କଟକ କିଶନଗର ଥାନା ସାମ୍ନାରେ ଯୁବକଙ୍କର ଆତ୍ମହତ୍ୟା ଘଟଣା ପରେ ନିଲମ୍ବିତ ହେଲେ ଥାନାଧିକାରୀ। ଦାୟିତ୍ୱରେ ଅବହେଳା ପାଇଁ କମିଶନର କିଶନନଗରର ଥାନା ଆଇଆଇସି ସସ୍ମିତା ରଣାଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ଘଟଣାକୁ ନେଇ ଆଇଆଇସିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ସୁପାରିଶ କରିଥିଲେ। ଏହାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ସସ୍ପେଣ୍ଡ କରାଯାଇଛି। 4 ଦିନ ତଳେ କିଶନନଗର ଥାନା ସାମ୍ନାରେ ଇଶାଣୀ ବ୍ରହ୍ମପୁର ଗୁଣନିଧି ବିଷୋୟୀ ନିଜକୁ ନିଆଁ ଲଗାଇ ଦେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ଜମିବାଡ଼ି ବିବାଦରେ ସମାଧାନ ପାଇଁ ଥାନାକୁ ଯାଇ ହଇରାଣ ହେବା ପରେ ସେ ଏପରି କରିଥିବା ଅଭିଯୋଗ ହୋଇଥିଲା। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଗୌତମ, ଜଣେ ବ୍ୟକ୍ତି ଯଦି ନ୍ୟାୟ ପାଇଁ ଯାଉଛନ୍ତି ଏବଂ ନ୍ୟାୟ ମିଳୁନାହିଁ ଏବଂ ସେ ଆତ୍ମାହୁତି ପାଇଁ ଉଦ୍ୟମ କରୁଛନ୍ତି, ତାପରେ ତାଙ୍କର ମୃତ୍ୟୁ ହେଉଛି, ଇଏ ଆଇଆଇସିଙ୍କ ପାଇଁ ମହଙ୍ଗା ପଡ଼ିଛି ଏବଂ ଯେଉଁଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ନିଶ୍ଚିତ ଭାବରେ ରଶ୍ମି, କହିବା ଯଦି ନିଶ୍ଚିତ ଭାବରେ କିଶନନଗର ଆଇଆଇସି ଯୋଉ ତାଙ୍କ ଦାୟିତ୍ୱରେ ଅବହେଳା କରିଥିଲେ, ସେଥିଲାଗି ତାଙ୍କୁ ମହଙ୍ଗା କରିଛି ଏବଂ ତାଙ୍କୁ ଆଜି ସସ୍ପେଣ୍ଡ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ସିଧାସଳଖ ସେ ଯୋଉ କରିଛନ୍ତି ତାଙ୍କୁ ସସ୍ପେଣ୍ଡ, ସେଥିରେ ସେ ଦର୍ଶାଇଛନ୍ତି ଦାୟିତ୍ୱରେ ଅବହେଳା ଦୃଷ୍ଟିରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ତାଙ୍କୁ ଆଇଜିସିଆର କେନ୍ଦ୍ରାଞ୍ଚଳ ଆଇଜିଙ୍କ ନିକଟରେ ରିପୋର୍ଟ କରିବା ଲାଗି ତାଙ୍କର ସମସ୍ତ ସସ୍ପେନସନ ପରବର୍ତ୍ତୀ ସମୟରେ ଯୋଉ ବେନିଫିଟ ମିଳିବା କଥା ସେଗୁଡ଼ିକ ସବୁ ତାଙ୍କୁ ସେଇ ଆଇଜିସିଆରଙ୍କ ଅଫିସରୁ ମିଳିବ। ବର୍ତ୍ତମାନ ଘଟଣାର ପୃଷ୍ଠଭୂମିକୁ ଯିବା, ଯେ ପୃଷ୍ଠଭୂମିର କଥା କହିବା ଯେ ଯୋଉ ଗୁଣନିଧି ବିଷୋୟୀ ଯିଏକି କିଶନନଗର ଥାନା ଆଗରେ ଆତ୍ମାହୁତି ଦେଲେ, ତାଙ୍କର ତା ପୂର୍ବରୁ ସେ ଅନେକ ଥର ଥାନାକୁ ଆସିଥିଲେ ଏବଂ ତାଙ୍କର ଅଭିଯୋଗ ନେଇ, ଯଦିଓ ସେଟା ଗୋଟେ ସମ୍ପୂର୍ଣ୍ଣ ଭାବେ ପାରିବାରିକ ବିବାଦ ରହିଥିଲା, ପରିବାର ଦାଦା ପୁତୁରାଙ୍କ ଭିତରେ ବିବାଦ ରହିଥିଲା ଜମିବାଡିକୁ ନେଇ, କିନ୍ତୁ ତାର ସମାଧାନ ପାଇଁ ଥାନାକୁ ବାରମ୍ବାର ଦୌଡ଼ିଥିଲେ ମଧ୍ୟ ଯୋଉ ରହିଛନ୍ତି ଆଇଆଇସି ସସ୍ମିତା ଜେନା ସେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନଥିଲେ, ଯାହାକୁ ନେଇ ସେ ପରବର୍ତ୍ତୀ ସମୟରେ କ୍ଷୁବ୍ଧ ହୋଇ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଗତ 23 ତାରିଖ ଦିନ। ଏବଂ 23 ତାରିଖ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ଅଣାଯାଇଥିଲା କଟକ ଏସ୍ସିବି ଏବଂ ଏସ୍ସିବିରେ ପର୍ଯ୍ୟାପ୍ତ ସୁବିଧା ନଥିଲା, ଏକ ସ୍ଥାନୀୟ କଟକରେ ଏକ ଘରୋଇ ନର୍ସିଂ ହୋମକୁ ତାକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠାରେ କି ପରଦିନ ଅର୍ଥାତ୍ 24 ତାରିଖ ଦିନ ତାଙ୍କର ଦେହାନ୍ତ ହେଲା। ଏବଂ ଏଇ ଘଟଣାକୁ ନେଇ ଯେତେବେଳେ କଥା ସାମ୍ନାକୁ ଆସିଲା ଯେ ସେ ଥାନାରେ ନ୍ୟାୟ ନ ପାଇବାରୁ ଏ ପ୍ରକାର ଗୋଟେ ପଦକ୍ଷେପ ଗ୍ରହଣ କଲେ ବୋଲି, ତେଣୁ ସ୍ଥାନୀୟ ଅଞ୍ଚଳରେ ଘୋର ବିରୋଧର ସମ୍ମୁଖୀନ ହେଲା ପୋଲିସ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏମାନେ ସମସ୍ତେ ଏକତ୍ରିତ କିଶୋରନଗର ଥାନା ଘେରାଉ କରିଥିଲେ ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଗୋଟିଏ ଦାବି ରହିଥିଲା ଯେ ସସ୍ମିତା ଯୋଉ ରହିଛନ୍ତି ଆଇଆଇସି ତାଙ୍କ ବିରୁଦ୍ଧରେ ପୂର୍ବରୁ ଏଇଭଳି ଅନେକ ଅଭିଯୋଗ ରହିଛି, ଦାୟିତ୍ୱର ଅବହେଳାର ଅଭିଯୋଗ। ତେଣୁ ଏଇ ଘଟଣାକୁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରାଗଲା। ଇଏ ଗୋଟେ ପ୍ରକାର ଚାପ ରହିଥିଲା। ଯଦି ଦେଖିବା ଯୋଉ ରହିଛନ୍ତି ରାଜ୍ୟ ମାନବାଧିକାର କମିଶନ, ସେ ନିଜ ଆଡୁ ଘଟଣାକୁ ଗୁରୁତର ସହିତ ନେଲେ ଏବଂ ନିଜ ଆଡୁ ମାମଲା ରୁଜୁ କରି ପୋଲିସ ମହାନିର୍ଦ୍ଦେଶକଙ୍କୁ ନୋଟିସ ଜାରି କରିଥିଲେ, ଘଟଣା ବିଷୟରେ ସବିଶେଷ ତଥ୍ୟ ପ୍ରଦାନ ପାଇଁ କରିଥିଲେ ଏବଂ କଣ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେ ନେଇ ମଧ୍ୟ ପଚାରିଥିଲେ। ତେବେ ଯାହା ବି ହେଉନା କାହିଁ, ଯେତେବେଳେ ଘଟଣା ପ୍ରାରମ୍ଭିକ ପର୍ଯ୍ୟାୟରେ ହ୍ୟୁମାନ ରାଇଟ୍ସ କମିଶନଙ୍କ ହସ୍ତକ୍ଷେପ ହେଲା, ତେଣୁ ସ୍ଥାନୀୟ ଏସପି ଯିଏ ରହିଛନ୍ତି ସେ ତାଙ୍କୁ କଟକର ଏସପି ସେ ସୁପାରିଶ କରିଥିଲେ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଏବଂ ବର୍ତ୍ତମାନ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଯୋଉ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯିବା କଥା ସେ ବାକି ରହିଛି ଏବଂ ତାକୁ ମଧ୍ୟ କରାଯାଉଛି। ଏସବୁ ଭିତରେ ଆଉ ତଦନ୍ତରେ ଉପଯୁକ୍ତ କିଭଳି ସଫଳତା ମିଳିବ ଏବଂ ତାଙ୍କ ବିରୁଦ୍ଧରେ ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗ ରହୁଛି ତାର କେମିତି ବିଧିବଦ୍ଧ ପ୍ରମାଣ ହବ, ସେଥିଲାଗି ତାଙ୍କୁ ବର୍ତ୍ତମାନ ଡିଜି ସସ୍ପେଣ୍ଡ କରିଛନ୍ତି ଏବଂ ପରବର୍ତ୍ତୀ ଅନାଦେଶ ପର୍ଯ୍ୟନ୍ତ ସେ ଆଇଜିସିଆରରେ ରିପୋର୍ଟ କରିବେ। ରଶ୍ମି।
ଗୌତମ, ଯଦି କହିବା ପିପୁଲ ଫ୍ରେଣ୍ଡଲି ପୋଲିସ ହେବା ଆବଶ୍ୟକ, ବାରମ୍ବାର ଏ କଥା ଆମେ ଶୁଣିବାକୁ ପାଉଛୁ, କିନ୍ତୁ ପିପୁଲ ଫ୍ରେଣ୍ଡଲି ପୋଲିସ କି ଯଦି ଦେଖିବା ଏ ଘଟଣା ପରେ କୋଉଠି ନା କୋଉଠି ଯେତିକି ବିଶ୍ୱାସ ଥାଏ ଲୋକମାନଙ୍କର ପୋଲିସ ଉପରେ ସିଏ ବି ଉଠି ଯାଇଥିବ ଯେ ବାରମ୍ବାର ଦୌଡ଼ିବାକୁ ପଡୁଛି, ତାପରେ ମଧ୍ୟ ନ୍ୟାୟ ମିଳୁନାହିଁ ଏବଂ ଜଣେ ବ୍ୟକ୍ତି ଆତ୍ମହତ୍ୟା କରୁଛି ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ପୋଲିସର ଯେଉଁ ଯଦି ଦେଖିବା ବିଭାଗରେ ଯେଉଁ ପରିବର୍ତ୍ତନ ଆସିବା କଥା ସିଏ ଆସିପାରୁନାହିଁ ଏବଂ ପୁଣି ଥରେ ଏଇଭଳି ଚିତ୍ର ଦେଖିବାକୁ ମିଳିବ ପରବର୍ତ୍ତୀ ସମୟରେ।
ନିଶ୍ଚିତ ଭାବରେ ରଶ୍ମି, ଯଦି ଦେଖନ୍ତୁ କହିବା ଯେ ଯୋଉ ପ୍ରକାର କଥା ରହିଛି, ଯେ ଯୋଉ ରହିଛି ସ୍ଲୋଗାନ ରହିଛି, ଖାଲି ଓଡିଶା ପୋଲିସର ସ୍ଲୋଗାନ କଥା କୁହାଯାଉନାହିଁ, ଯେକୌଣସି ସରକାରୀ ସଂସ୍ଥା ରହିଛି ବହୁତ ବଡ ବଡ ସ୍ଲୋଗାନ ଲେଖାଯାଇଥାଏ ବା ପଞ୍ଚ ଲାଇନ ରହିଥାଏ ଯେ ପିପୁଲ୍ସ ପୋଲିସ ବୋଲି କୁହାଯାଉଛି, କିନ୍ତୁ କେବେ ପିପୁଲ୍ସ ପୋଲିସ ବୋଲି ଯୋଉ ଏକ୍ସପେକ୍ଟେସନ ରହିଛି ସେ ନେଇ ପୁଣି ବର୍ତ୍ତମାନ ସୁଦ୍ଧା ସେ ବି କୌଣସି ଦୃଷ୍ଟାନ୍ତ ମିଳିପାରି ନାହିଁ। ତାର କାରଣ ଦେଖନ୍ତୁ, ଅନେକ ସମୟରେ ଏଇ ଅଭିଯୋଗ ପ୍ରଥମ ଥର ନୁହଁ ଯେ କୌଣସି ଗୋଟେ ବ୍ୟକ୍ତି ଥାନା ସାମ୍ନାରେ ଆତ୍ମାହୁତି ଦେବା ଇଏ ପ୍ରଥମ ଘଟଣା ନୁହଁ, ବା ଥାନାରୁ ନ୍ୟାୟ ନ ପାଇ ଲୋକ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବା, ଚରମ ପଦକ୍ଷେପ ଗ୍ରହଣ କରିବା ଇଏ କୋଉ ନୂଆ କଥା ନୁହଁ। କିନ୍ତୁ ଏ ସବୁ ସତ୍ତ୍ୱେ ପିପୁଲ୍ସ ପୋଲିସ ବା ପୋଲିସ ଫର ପବ୍ଲିକ ଇଏ ଯୋଉ କନସେପ୍ଟ ରହିଛି ଇଏ କେବଳ ଗୋଟେ ଖାଲି ପଞ୍ଚ ଲାଇନରେ ରହିଯାଇଛି, କିନ୍ତୁ ୟାର ଯଥାର୍ଥତା ସେତେବେଳେ ଆସିବ ଯେତେବେଳେ ବାସ୍ତବିକ ଏ ପ୍ରକାର ଅଭିଯୋଗର ସାମ୍ନା କରିବାକୁ ପଡିବ ନାହିଁ ଓଡିଶା ପୋଲିସକୁ। ଏଇଭଳି ଘଟଣାରେ ପୋଲିସ ଡିଜିଙ୍କୁ କୌଣସି ଜଣେ ବରିଷ୍ଠ ଅଧିକାରୀଙ୍କୁ ସସ୍ପେଣ୍ଡ କରିବାକୁ ପଡିବ ନାହିଁ ଏବଂ ଉପଯୁକ୍ତ ଭାବରେ ପୋଲିସ ପ୍ରତି ଯେତେବେଳେ ଲୋକମାନେ ଆସିବେ ଉପଯୁକ୍ତ ବ୍ୟବହାର ପାଇପାରିବେ, ଥାନାରୁ ଉପଯୁକ୍ତ ଯେଉଁ ପ୍ରକାର ଗୋଟେ ଆଶା ଭରସା ନେଇ ସେମାନେ ଆସୁଛନ୍ତି ସେଥିରେ ମଧ୍ୟ ସେମାନେ ଉପଯୁକ୍ତ ଭାବରେ ତାର କେମିତି ତାଙ୍କର ସମାଧାନ ହେଇପାରିବ, ଏସବୁ ଜିନିଷ ସାମ୍ନାକୁ ଆସିବ, ସେତେବେଳେ ହୁଏତ କହିପାରିବ ପୋଲିସ ଫର ପବ୍ଲିକ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା କେବଳ ଗୋଟେ ପଞ୍ଚ ଲାଇନରେ ସୀମିତ ରହିଛି, ଯାହା କେବଳ
ବିଲକୁଲ କେବଳ ପଞ୍ଚ ଲାଇନରେ ସୀମିତ ରହିଛି, ଯେଉଁଥିପାଇଁ ଏଇଭଳି ଘଟଣା ବାରମ୍ବାର ଘଟୁଛି। କିନ୍ତୁ ଏ ଘଟଣା ବର୍ତ୍ତମାନ ମହଙ୍ଗା ପଡ଼ିଛି। ଯଦି ଦେଖିବା ଥାନା ଅଧିକାରୀଙ୍କ ପାଇଁ, ତାଙ୍କ ସସ୍ପେଣ୍ଡ ତାଙ୍କୁ ମଧ୍ୟ କରାଯାଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କ ସମସ୍ତ ସୂଚନା ପାଇଁ।